ସପନକୁ ରାତି ନାହିଁ ବେ, ରାତି ତୋ ପାଇଁ ପାହିଗଲାଣି, ତୋ ମରିବା ସମୟ ଆସି ତୋ ପାଖେ ପହଞ୍ଚିଗଲାଣି। ତୋ ବାପା ମତେ ଯେମିତି ବାପ ଛଉଣ୍ଡ କରିଦେଇଥିଲା, ଠିକ ସେମିତି ମୁଁ ଆଜି ତତେ ତୋ ବାପା ପାଖରୁ ଅନେକ ଦୂରକୁ ପଠେଇଦେବି।
ଅର୍ଜୁନ!
ଅର୍ଜୁନ ନୁହଁ, ମୁଁ ଅରମାନ, ରସିଦ ଖାଁର ପୁଅ ଅରମାନ ଖାନ।
ଅରମାନ ଖାନ?
ତୋ ବାପା ସେଦିନ ମୋରି ଆଖି ସାମ୍ନାରେ ମୋ ଆବୁଟାକୁ ହାଣି ଦେଲା। ମୋ ଆବୁର ଜୀବନ ବଞ୍ଚେଇବା ପାଇଁ କେତେ ନେହୁରା ହେଇଛି, ହାତ ଯୋଡ଼ିଛି, ମୁଣ୍ଡ ପିଟିଛି ତା ପାଖରେ, କିଛି ଶୁଣି ନଥିଲା, କିଛି ଶୁଣି ନଥିଲା ସେ। ବରଂ ତା ପୋଷା ଗୁଣ୍ଡାମାନଙ୍କୁ ଅର୍ଡର ଦେଇଥିଲା ମୋ ଆବୁଟାକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ। ମତେ ବି ଛାଡ଼ିଲାନି ସେ ହରାମଜାଦା, ମତେ ନେଇ ଛାଡ଼ିଦେଲା 200 କିଲୋମିଟର ଦୂରରେ। ବଞ୍ଚିବା ପାଇଁ ମୁଁ ସଂଘର୍ଷ କଲି, ଏ ସହରରୁ ସେ ସହର ଘୁରି ବୁଲିଲି, ପରିସ୍ଥିତିରେ ପଡ଼ି ରାସ୍ତା କଡ଼ର ପାଣି ମୁଁ ପିଇଛି, କୁକୁରମାନଙ୍କ ସହିତ ଲଢ଼େଇ କରି ଅଇଁଠା ପତ୍ର ଖାଇ ବଞ୍ଚିଛି। ତାପରେ ମୁଁ ନିଷ୍ପତ୍ତି ନେଲି, ସେ ପରଶୁରାମ ପାଣିଗ୍ରାହୀଠୁ ମୁଁ ପ୍ରତିଶୋଧ ନେବି।
କହିଛ ତମେ, ମୋ ବାପା ଏତେ ନୃଶଂସ ବୋଲି ଏ କଥା ମୁଁ ବି ଜାଣିନଥିଲି। ମୋ ବାପା କରିଥିବା ଭୁଲ ପାଇଁ ମତେ ମାରି ପ୍ରତିଶୋଧ ନିଅ, ହେଲେ ମତେ ଏମିତି କଲବଲ କରି ମାର ନା, କଲବଲ କରି ମାର।
ନାଇଁ ନାଇଁ ନାଇଁ, ମୁଁ ତୋତେ ବଞ୍ଚେଇ ରଖିବି ଗୋଟାଏ କଣ୍ଡିସନରେ। ମୁଁ ଯେମିତି ପରିସ୍ଥିତିରେ ପଡ଼ି ମୁସଲମାନରୁ ହିନ୍ଦୁ ହେଇଗଲି, ତତେ ସେମିତି ମୁସଲିମ ଧର୍ମ ଗ୍ରହଣ କରିବାକୁ ହବ।
ଅସମ୍ଭବ!
ତୋ ନାଁ, ଜାତି, ଧର୍ମ ସବୁ କିଛି ବଦଳିଯିବ।
ଏ ଜନ୍ମରେ ଏଇଟା କେବେ ବି ସମ୍ଭବ ନୁହେଁ।
ମହାପ୍ରସାଦ ବଦଳରେ ତୁ ଗୋମାଂସ ଖାଇବୁ।
ଗୋମାଂସ ଖାଇବା ତ ଦୂରର କଥା, ମୁଁ ତାକୁ ଛୁଇଁବିନି।
ଗୀତା ଭାଗବତ ବଦଳରେ ତୁ କୋରାନ ପଢିବୁ।
ମୋ ହାତରେ କୋରାନ ଧରେଇ ଦେଲେ ମୁଁ ତାକୁ ଫିଙ୍ଗିଦେବି, ଫିଙ୍ଗିଦେବି ତାକୁ ମୁଁ।
ତତେ କହିବାକୁ ହବ ଜଗନ୍ନାଥ ମୁରଦାବାଦ।
ଏଇ କଥାଟା ମୁଁ ମରିଗଲେ ବି କହିବିନି।
ଏଇ ଜଗନ୍ନାଥ ମୁରଦାବାଦ କହିବୁ କି ନା?
ମୋ ଦେହରେ ଜୀବନ ଥିବା ଯାଏ ହଜାର ଥର ମୁଁ ଛାତି ଫଟାଇ ଚିତ୍କାର କରି କହିବି, ଜଗନ୍ନାଥ ଜିନ୍ଦାବାଦ।
କହ ଜଗନ୍ନାଥ ମୁରଦାବାଦ।
ଏ ମୀରାର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ହଜାର ଥର ଚିତ୍କାର କରି କହିବି, ଜଗନ୍ନାଥ ଜିନ୍ଦାବାଦ, ଜଗନ୍ନାଥ ଜିନ୍ଦାବାଦ।
କହ ଜଗନ୍ନାଥ ମୁରଦାବାଦ। କହ ଜଗନ୍ନାଥ
ଜଗନ୍ନାଥ
ମୁରଦାବାଦ। କହ ଜଗନ୍ନାଥ
ଜଗନ୍ନାଥ
ମୁରଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଆସୁ ଯେତେ ଝଡ଼ ହଉ ଯେତେ ବଳ, ଆସୁ ପଛେ ଯେତେ ଯାତନାର ଭିଡ଼, ତଥାପି ସେ ଡରିଯିବ ନାହିଁ, ତଥାପି ସେ ହାରିଯିବ ନାହିଁ, ତଥାପି ସେ ଡରିଯିବ ନାହିଁ, ତଥାପି ସେ ହାରିଯିବ ନାହିଁ। ଭରସା କରିଛି କଳା ଗୋସେଇଁ, ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ, ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ।
ଜଗନ୍ନାଥ ଜିନ୍ଦାବାଦ।
ଗେଇସ୍ ଶଳା ମାରୁ ମାରୁ ମାରିଦେଲି ଗେଇସ୍। କ'ଣ କରିବି? ନା ନା ନାଇଁ, କେହି କିଛି ଦେଖିବା ଆଗରୁ, କେହି କିଛି ଜାଣିବା ଆଗରୁ ୟା ଡେଡ୍ ବଡିଟାକୁ ନେଇ ବଢ଼ିଲା ନଈ ପାଣିରେ ମୁଁ ଭସେଇ ଦେବି।
अरमान,
କିଏ କିଏ ତମେ? ମୁଁ ପରା ପଚାରୁଛି କିଏ ତମେ?
तुम क्या मुझे भूल गए?
लेकिन तुम हो कौन? मैं तुम्हें देख नहीं पाता हूं तो पहचानूं कैसे?
मेरी आवाज सुनकर भी नहीं पहचान सकती?
मतलब?
क्लास 8, रेशमा।
रेशमा? पर रेशमा तो मर चुकी है। तुम हंस रहे हो?
कौन बोल रहा है कि रेशमा मर चुकी है? रेशमा तो उसके अबू के साथ सऊदी अरब चली गई थी।
सऊदी अरब?
हाँ, मैं तो सऊदी अरब में थी।
माशाल्लाह, मैंने तो सुना था रेशमा मर चुकी है।
यकीन नहीं हो रहा है ना यार? देखो ना रेशमा को, देखो ना। ये रेशमा और मरकर भूल कर मर सकती है क्या?
माशाल्लाह, मैं खुद की नजर में देख के भी यकीन नहीं कर पाता हूं कि तुम रेशमा हो।
क्लासरूम में सबके सामने यही हाथ में कौन लिखा था I love you Reshma? ये रेशमा के लिए मास्टर जी से गिन गिन कर 25 बार मार कौन खाया था?
लेकिन आज फिर 25 पहाड़ मारने के लिए वो मास्टर नहीं, या फिर इस हाथ में रेशमा लिखने का कोई जरूरत। मैं तो अभी इसी वक्त अपने सीने पे लिख दूं, Reshma I love you, I love you Reshma, I love you.
मैं भी अपने सीने पे लिख चुकी हूँ I love you too Armaan, love you.